ଆମେ ଆଜି ଆସି ପହଞ୍ଚିଛୁ ଏକ ଉପାନ୍ତ ଅଞ୍ଚଳ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ସିରାଗୁଡ଼ା, ଯେଉଁ ଗ୍ରାମ କି ରାସ୍ତା ନାହିଁ, ବିଜୁଳି ନାହିଁ, ପାଣିର ସମସ୍ୟା। ଆସନ୍ତୁ ବୁଝିବା, ଗାଁ କିଛି ଅଛନ୍ତି, ସେମାନେ ରାସ୍ତା କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଗାଁର ସମସ୍ୟା କ'ଣ, ଗାଁରେ କି କି ସମସ୍ୟା ଅଛି।
ଆମର ଗାଁରେ ମେନ୍ ସମସ୍ୟା ବୋଲେ ପାଣିର ଅସୁବିଧା ଆଜ୍ଞା। ପାଣି ତ ବିଲକୁଲ ନାହିଁ। ଆମେ ଝରଣ ପାଣି ପିଉଛେ, ସେ ପାଣି ଗାଧାଇବୁଛେ, ସେ ପାଣି ପିଇ ଦେଇକରି ଆମେ ଜ୍ୱର ମୁଣ୍ଡ କାଶି ବୋଲି କେତେ ଲୋକ ହେବୁଛେ। ଆରେ ତ ଜ୍ୱର ମୁଣ୍ଡ ହେଲେ ଖଟିଆ ଲାଗି ବୋଇକରି ମଦଲପୁର ଏ ଗଣ୍ଡବଟା ନେଇକରି ଆମ୍ବୁଲାନ୍ସକେ ଫୋନ୍ କଲେ ପଛେ ଆମେ ଧରିକରି ଯାଇଛି। ଆମର ରାସ୍ତା ତ ଲମ୍ବା ରାସ୍ତା, କମନ ଭିତର ରାସ୍ତା, ବାଘ ଭାଲୁ ଜାଗା ରାସ୍ତା, ଯିବାକୁ ମିଶା ଡର।
ତମର ଗାଁରୁ ମେଡିକାଲ କେତେ ଦୂର, ପଞ୍ଚାୟତ କେତେ ଦୂର?
ମଦଲପୁର ଏକା ଆମର ପଞ୍ଚାୟତ ବୋଲେ 8-9 କିଲୋମିଟର ଅଛି।
ତମେ 8-9 କିଲୋମିଟର ଖଟିଆରେ ବୋହିକି ନେଉଛ?
ନାଇଁ, ଆମେ ଗଣ୍ଡବଟା ନେବୁ ଆଜ୍ଞା, ଗୋଟେ 4 କିଲୋମିଟର ପଡ଼ୁଛି। ଗଣ୍ଡବଟା ନେଇକରି ଏଠି ଆମ୍ବୁଲାନ୍ସ ଫୋନ୍ କଲେ ପାପଡ଼ାହାଣ୍ଡି ନେସି କି ମଦଲପୁର।
ଦେଖନ୍ତୁ, ସେମାନଙ୍କର ସମସ୍ୟା ମୌଳିକ ସମସ୍ୟା ହେଉଛି ମେଡିକାଲ। ଗର୍ଭବତୀ ସ୍ତ୍ରୀକୁ ସେମାନେ ଏଠୁ ତାଙ୍କ ଗାଁରୁ 3-4 କିଲୋମିଟର ବୋହି ନେଇ ସେଠୁ ଆମ୍ବୁଲାନ୍ସରେ ଯାଆନ୍ତି। ଆଉ ସମସ୍ୟା କ'ଣ ଅଛି ଆମେ ପଚାରି ବୁଝିବା ଆଉ ଜଣେ ବ୍ୟକ୍ତିଙ୍କୁ। କ'ଣ ତମର ଗାଁର ଅସୁବିଧା କ'ଣ ଅଛି ଆହୁରି?
ଅସୁବିଧା ବୋଲେ କରେଣ୍ଟ ଗାଡ଼ି ଦେଲା 2 ମାସ ହେଇଗଲା, ହେଲେ କରେଣ୍ଟ ବିଲ୍ ସେ ଆସୁନାହିଁ କି କରେଣ୍ଟ ସେ ଛାଡ଼ୁନାହିଁ ବୋଲେ କାଲି କୁଡ଼ ଲଗେଇବା କାଲି ଲଟକାଇ ଦେଲା।
ତାଙ୍କ ସମସ୍ୟା ହେଇଛି ଏଠି ବିଜୁଳି ସମସ୍ୟା। ଇଲେକ୍ଟ୍ରିକ୍ ପୋଲ୍ ପୋତା ହେଇଛି, ତାର ଟଣା ହେଇଛି, କିନ୍ତୁ ବିଜୁଳି ବତି ଜଳିବାର ସମସ୍ୟା ଅଛି, ଲାଇନ୍ ଦିଆଯାଇ ନାହିଁ, ଅନ୍ଧାରରେ ସମାନ। ଆଉ ପଚାରିବ ଯେ ଆଉ କ'ଣ ସମସ୍ୟା ଅଛି। ତମ ପିଲାମାନେ ଏଠୁ କ'ଣ ଅଙ୍ଗନବାଡ଼ି କି ସ୍କୁଲ ଯାଉଛନ୍ତି କି ନାହିଁ?
ଅଙ୍ଗନବାଡ଼ି ଯିବାଟା ବୋଲେ ଚଟାଗୁଡ଼ା ଯିବାଟା ସେଟା ପାଇଁ ନାକି ବୋଲେ ବେଶୀ ଦୂର ଦୂର ହେଇଯାଉଛି। ଏଇ ଲାଟା ବାଟେ ବୋଲା ପୁରା ଯିବାଟା ଟିକେ ଅସୁବିଧା, ସେଇ ହିସାବରେ ଅଙ୍ଗନବାଡ଼ି ସେ ଯାଉନାହାନ୍ତି। ଆରେ
ରାତିରେ ତମର ଲାଇଟ୍ ନାହିଁ, କେମିତି କରୁଛ ରାତିରେ?
ରାତିରେ କ'ଣ କର, ସେମିତି ତ ଦାରୁରେ ଏକା ନିଆଁ ଜଳିକରି ଆମେ ବସିଛୁ। ଆରେ
ଏଇ ଯୋଉ ଜନ୍ତୁ, ବାଘ ଭାଲୁ ଜନ୍ତୁ ମାନେ ଅଛନ୍ତି, କେମିତି କରୁଛ ତମେ?
ସନ୍ଧ୍ୟା ହେଲେ ଘର ଭିତରେ ବେଶୀ ଉଷା ଡାପିକି ରହିଯାଉଛୁ। ଆରେ
ଦେଖନ୍ତୁ, ସମସ୍ୟା ଘେରରେ ବର୍ତ୍ତମାନ ମୈଦଲପୁର ପଞ୍ଚାୟତର ସିରାଗୁଡ଼ା ଗ୍ରାମ। ଏମାନଙ୍କ ନିକଟରେ ମୋଟରୁ ପହଞ୍ଚି ନାହିଁ ମୌଳିକ ସମସ୍ୟା। ମୌଳିକ ସମସ୍ୟାରେ ପୁରା ଛନ୍ଦେଇ ହୋଇଛନ୍ତି ଏମାନେ। ଜୀବନ ଜୀବିକା ପାଇଁ ଏମାନେ ବଞ୍ଚି ରହିଛନ୍ତି ଜଙ୍ଗଲ ମଧ୍ୟରେ। ଜଙ୍ଗଲର ଫଳମୂଳ ଏମାନଙ୍କର ଜୀବନ ଜୀବିକା, ମହୁଲ କି ତେନ୍ତୁଳି, ଏହାକୁ ନେଇ ଏମାନଙ୍କର ଜୀବିକା ନିର୍ବାହ କରନ୍ତି। ଏମାନଙ୍କ ପାଖରେ ଜମି ନାହିଁ, ବିଜୁଳି ବତି ନାହିଁ, ପାଣି ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ବର୍ତ୍ତମାନ ତମେ ଭୋଟ ଦେଲାବେଳେ କେମିତି କରୁଛ?
ଭୋଟ ଦେଲା ବେଳକୁ ଦେଉଛୁ ଆଜ୍ଞା, ମାତ୍ର ଆମେ ତାକୁ ଯାଇକି ଜଣାଇଲା ବେଳକୁ ନାଇକି କମନ ଭିତରେ ବାସା ପଡ଼ି ଦେଇଛ, ସିଆଡ଼େ ରାସ୍ତା ଯିବ ନାହିଁ, ଏମିତି ଯିବ ନାହିଁ, ପରଷ୍ଟି ଧରିଦେବ, ଏମିତି ସେମିତି କରିଦେବ ବୋଲିକରି କହୁଛନ୍ତି ସିନା, ମାତ୍ର ଆମର କହିଲା କଥା କିଏ ହେଲେ ମଧ୍ୟ ଶୁଣୁନାହାନ୍ତି।
ଏ ରାସ୍ତା ତମେ କାମ ତମେ ନିଜେ କରୁଛ?
ହଁ, ନିଜେ କରୁଛୁ ଆଜ୍ଞା।
ନିଜେ କରୁଛୁ। ଆରେ
ତମ ସରକାର ତମେ କେବେ ଜଣେଇଛ କି କାହାକୁ, ସରପଞ୍ଚ କି ଏମଏଲଏ କାହାକୁ ଜଣେଇଛ?
ହଁ, ସରପଞ୍ଚକୁ ଜଣାଉଛୁ। ତାପରେ ଇଏ ଆମର ଯୋଉ କି ରନ୍ଧାରୀ ଥିଲା, ରନ୍ଧାରୀକୁ ମଧ୍ୟ ଗୋଟେ ଲେଖି କରିଦେଇଥିଲୁ, ଆର୍ କଲେକ୍ଟରକୁ ମଧ୍ୟ ଲେଖି କରିଦେଇଥିଲୁ।
ବୁଝିବାର ନାହିଁ, କିଛି ନାହିଁ।
ଦେଖନ୍ତୁ, ଏମାନେ ତାଙ୍କର ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ, ନେତାମାନଙ୍କୁ, ସରପଞ୍ଚ, ଏମଏଲଏଙ୍କୁ ଜଣାଇଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ଅନ୍ଧାର ଭିତରେ ସିରାଗୁଡ଼ା ଅଞ୍ଚଳବାସୀ ସରକାର କେବେ ଏମାନଙ୍କର ମୂଳ ସମସ୍ୟା ଦୂର କରିବେ ଅପେକ୍ଷାରେ ରହିଛନ୍ତି। ଜୀବନ ଜୀବିକା ପାଇଁ ଯେହେତୁ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି, ସେମାନେ ବି ତ ମଣିଷ। ତେଣୁ ସରକାରକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କ ମୌଳିକ ସମସ୍ୟା କେମିତି ଦୂର ହେବ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ସିରାଗୁଡ଼ା ଗ୍ରାମରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।